Welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆଜି ହଉଛେ ମଗଶିର ମାସର 2 ନମ୍ବର ଗୁରୁବାର। ତ ଆଜି ସମଗ୍ର ଘରେ ଗୁରୁବାର ବସେଇଛନ୍, ମାଣବସା ଗୁରୁବାର ସବେ କରୁଛନ୍। ତ ଆଜି ଗଲାଥର ଆମେ ନାଇଁ କରି, ଆଜି ଆମେ ବି କରିଛୁଁ। ଗଲାଥର ଛିତକିଆ ହେଇଥିଲୁ, ସେଥିଲାଗି ନାଇଁ କରୁଥାଇ। ତାପରେ ହଁ, ଆଜି କରିଛୁଁ। ଆଜି ବି ଆମେ ଭାବୁଥିଲୁ ଏଥର ବି କରି ନାଇଁ ହୁଏ। କାଲି ଆଉ ଗୋଟେ ମୋର୍ ଦେରେନ୍, ସେ ପ୍ରେଗନେଣ୍ଟ ଅଛନ୍, ତାଙ୍କର ବି ଡେଟ୍ ଅଛି, ଏଇଟା 10 ତାରିଖ ଡେଟ୍ ଦିଆହେଇଛି। ତ ସେଥିର୍ଲାଗି ତ ଏଇଥର ସବେ କହିଲେ କରିଦିଅ କହିଲେ, କାଲି ଖାଲି ନାଇଁ ରଖନ୍ କହିଲେ, ତ ସେଥିର୍ଲାଗି ନହେଲେ ଏଇଥର ବି ଆମେ ନାଇଁ କରିଥିତୁ। ତ ଏଇଥର ଆମେ ମାଣବସା ଗୁରୁବାର ବସେଇଛୁଁ। ତ ଯେତିକି ହେବା ମୁଇଁ ଟିକେ ଟିକେ ଭିଡ଼ିଓ କରିଛେଁ, ତ ମୁଇଁ ଆପଣଙ୍କର ସାଙ୍ଗେ ସେ ଜିନିଷଟା ସେୟାର କରମି। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ମୁଇଁ ବାହାରେ ଝୁଟି କାଟୁଛେଁ, ଘରେ ଝୁଟି କାଟି ସାରିଲିନ ସବୁଆଡ଼େ। ଆମେ ନା ଆଗରୁ ଛିତକିଆ ହେଇଥିଲୁ, ତ ସେଥିର୍ଲାଗି ଆମେ ଆଗରୁ ପୂଜା ଘର ବି ସଫାସଫି ନାଇଁ କରି। ତ ଆଜି ହିଁ କଲୁ, ଗୁରୁବାର ଦିନ ହିଁ କଲୁ, ପୂଜା ଘର ସବୁ ସଫାସଫି କରାହେଲା। ତ ଫାଷ୍ଟ ମୁଁ ଏଇଟା ଗାଧି ଗୁଧା ସାରିଲି ଆଉ ପୂଜା ଘର ସଫା କରିଦେଲି। ଆଉ ମା ତାପରେ ଯେତେ ଭଗବାନଙ୍କର ବସ୍ତ୍ର ମାନେ ଥିଲେ ସବୁ ସେ କାଚି ଦେଲେ, ଉନି ଉନା ସବୁ ଯେତେ ଥିଲା ଆଉ ସେ ଡ୍ରେସ୍ ମାନେ ସବୁ। ତାରପରେ ମୁଇଁ ସବୁ ଘର ସଫା କରି ସାରିଲା ପରେ ପୂଜା ଘର ଝୋଟି କାଟି ବୋଲେ ଚାଉଳ ହିଁ ଆଜି ହିଁ ବୁତରାଲି, ଗାଧି ସାରିଲା ପରେ ବୁତରାଲି। ତାପରେ ଭଗବାନଙ୍କର ଘର ସଫା କଲି। ତାପରେ ଝୋଟି କାଟିଦେଲି, ଚାଉଳ ବୁତରାଲାଟା ଭଲ କରି ପିସେଇ କରି ଝୋଟି କାଟିଦେଲି। ଭଲ କରି ତ ନାଇଁ ବୁତରେ, ହେଥିର୍ଲାଗି କମ୍ ପାନି ଦେଇକରି ଭଲ କରି ପୁରା ପାଲିସ୍ କଲି। ତାପରେ ଝୋଟିଟା କାଟି ଘର ପୂଜା କଲା ଜାଗାରେ ଫାଷ୍ଟ କାଟିଦେଲି। ତାରପରେ ସବୁ ଜାଗାରେ ଟିକେ ଟିକେ ଏନ୍ତା କାଟିଦେଲି। ବେଶୀ ଝୋଟି ତ ନାଇଁ କରି, କମ୍ କରିଛେଁ। ତ ଦେଖାମି ସେ ଜିନିଷଟା କେନ୍ କେନ କାଟିଛେଁ ଯେ। ଆଉ ଏଇଟା ବାହାରେ ଏଇଟା ଝୋଟିରେ କାଟିଦେଲି ମା ଲକ୍ଷ୍ମୀଙ୍କର ପା ଦେଇକରି ଆଉ ପଦ୍ମ ଫୁଲ ଏନ୍ତା ଟିକେ ଦେଇକରି, ଖାଲି ସାଧା ଡିଜାଇନ୍, ବେଶୀ ଇଆଡ଼େ ସିଆଡ଼େ ନାଇଁ କରି, ବେଶୀ ବୋଲେ ବେଶୀ ଭଲ୍ କରି ନାଇଁ କରି, ସବୁ କାଟି ଦେଇଛେଁ, ହରବର ଥିଲା। ତାପରେ ଏଇଟା ଦେଖୁନ୍, ଗୋରୁ ମାତାଙ୍କର ପାହାଚିନା ଆମେ କାଟୁଛେଁ। ତାପରେ ନା ପୂଜା ଆମେ ଷ୍ଟାର୍ଟ କର୍ମୁ। ତାପରେ ସବୁଆଡ଼େ ଝୋଟି କାଟି ସାରିଲା ପରେ ମା ଲକ୍ଷ୍ମୀକେ ସବୁ ମହାପ୍ରଭୁକେ ଗୁଧେଇ ଦେଲେ। ଆଉ ତାପରେ ମୁଇଁ ଏଇଟା ମା ଲକ୍ଷ୍ମୀ ବସେଇଲି, ସବୁ ଧୂପ ଧୂପା ସବୁ ଚଢ଼େଇ ଦେଲି ମାଆଙ୍କୁ, ବୁର ପତର ସବୁ। ଆଉ ତାପରେ ମା ଫିର୍ ଏଇଟା ଫୁଲ୍ ଥିଲା ବୋଲେ ସେ ଚଢ଼ଉଛନ୍। ବାକି ଭଗବାନଙ୍କୁ ବି ସମସ୍ତଙ୍କୁ ଫୁଲ୍ ଫୁଲା ସବୁ ଚଢ଼େଇ ଦେଲି। ତାପରେ ଏଇଟା ଦୀପ ଜାଲି କରି ବୋଲେ ଜାଗର ଜଲେଇ କରି ମାଆଙ୍କୁ ଭୋଗ ଲଗା ହେବା, ତାଙ୍କର ଫାଷ୍ଟ ପୂଜା, ଫାଷ୍ଟ ଭୋଗ ଯେନ୍ଟା ଫଳମୂଳର। ତ କେଲା, ମାଜା ଆଉ ସେଉ ଥିଲେ ନଥିଲା, ବାକି କିଛି ତ ଆମେ ଏତେ ଆନି ନାଇଁ ପାରିଲୁ। ଏଥର ମାର୍କେଟ ଯାଇ ନାଇଁ ହେଲା, ବହୁତ ବର୍ଷା ହଉଥିଲା ବୋଲିକରି। କାଲି ସେ ବର୍ଷା, ବୁଧବାର ଦିନ ବର୍ଷା ହଉଥିଲା ବହୁତଟେ। ତ ମା ଏଇଟା ଟିକେ ଫିର୍ ପୂଜା କରିଦଉଛନ୍, ତାମାନେ ଫୁଲ୍ ଫୁଲା ଚଢ଼େଇ ଦଉଛନ୍। ମା ଏଇଟା ମୁଡ଼ିଆ ମୁଡ଼ି ମାରି ସାରିଲେ। ଆଉ ତାପରେ ମୁଇଁ ଏଇଟା ତାପରେ ଯିମି ମୁଡ଼ିଆ ମାରିମି ମାଆଙ୍କୁ। ଆଉ ବାକି ଭଗବାନଙ୍କୁ ମା ପୂଜା କରୁଛନ୍, ମୁଇଁ ଆଗରୁ କରିଦେଇ ସାରିଲିନ ସବୁ। ମା ଲକ୍ଷ୍ମୀଙ୍କର ଆଗରେ ପୂଜା ମୁଇଁ କରିସାରିଲିନ। ତାପରେ ମା ନଡ଼ିଆ ଆଣିଯିବେ ନଡ଼ିଆ ଫଟା ହେବାର୍ ଲାଗି। ତ ଏଇଟା ଦେଖିବେ, ମୁଇଁ ତାପରେ ଏଇଟା ଯିମି ଇହାଦେ ଭଗବାନଙ୍କୁ ମୁଡ଼ିଆ ମାରବାର୍ ଲାଗି। ଧୂପ ଧୂପ ଟିକେ ଚଢ଼େଇଦେମି, ମୁଡ଼ିଆ ମାରମି। ତାରପରେ ମା ନଡ଼ିଆ ଆନିଥିଲେ ନ, ଆଉ ହେନ ନଡ଼ିଆ ପଟଉଛନ୍ ସାଇଡ଼୍ରେ। ବାକି କ୍ୟାମେରାଟା ସାଇଡ଼୍ରେ ରଖିଛନ୍, ସେଟା ନାଇଁ ଦିଶବାର୍, ମୋବାଇଲଟା ସାଇଡ଼୍ରେ ରଖିଦେଇଥିଲେ ହେଥିର୍ଲାଗି। ଆଉ ତାପରେ ମାଆଙ୍କୁ ନଡ଼ିଆ ପାଏନ୍ ସବୁ ଚଢ଼ା ହେବା ଆଉ ନଡ଼ିଆର ଭୋଗ ଲଗା ହେବା। ତାପରେ ଆମେ ଫିର୍ ବାହାରକେ ମୁଇଁ ଯିମି ଦୁଆରେ ପୂଜା କରବାର୍ ଲାଗି ଝୋଟିରେ, ଆଉ ମାଆଙ୍କୁ ବରଣ କରି କରି ଆନମି ଭିତରକେ। ତ ଦେଖିବେ ଆଗକେ। ତ ଦେଖୁନ୍, ଏଇଟା ବାହାରକେ ମୁଇଁ ପଲେଇ ଆସିଲିନ। ବାହାରେ ଏଇଟା ପୂଜା କରବାର୍ ଲାଗି ଗୋବର ଆନିକରି ହଳଦୀ ସିନ୍ଦୁର, ହଳଦୀ କଲିନା, ସରି, ସିନ୍ଦୁର ଚାଉଳ ସବୁ ଦେଇକରି। ଆଉ ଏଇଟା ମା ଘରେ ନ ତାମାନେ କାଁ କରସନ୍ କି ଆମ୍ ପତର୍ ସେ କରସନ୍। ବାକି ମୋର୍ ମା ଘରେ ମୁଇଁ ଆମ୍ ପତର୍ କେବେ ନାଇଁ କରେ, ଧୂପରେ କରସିଁ, ଧୂପ ଚାଉଳ ସବୁଦିନ। ତ ଏଇଟା ସବୁ ମାଆଙ୍କର ଯେତେ ପାହାଚିନା କରିଦେଲି, ସବୁଦିନ ସିନ୍ଦୁର ଆଉ ଅରୁଆ ଚାଉଳ ଟିକେ ଟିକେ ଦେଇଦେଲି, ଫୁଲ ଗୋଟେ ଗୋଟେ ଦେଇଦେଲି। ଆଉ ତାପରେ ଧୂପ ଜାଲ, ସରି, ଦୀପ ଜାଲମି। ମୁଇଁ ନା ଧୂପକାଠି ଆନବାରଟା ଭୁଲି ଯାଇଥିଲି, ତ ପଛେ ଫେର୍ ଆନିକି ଧୂପକାଠି ଦେଲି। ସୋନା କରିନା ଧୂପକାଠିକି ଥାଲିରେ ଆଗରୁ ସବୁ ରଖା ହେଇଥିଲା, ତ ମୁଇଁ ଆନି ପକେଇଥିଲି। ତ ଏଇଟା ଦେଖୁନ୍, ବାହାରେ ଏଇଟା ମୁଇଁ ଦୀପ ଜଲଉଛେଁ। ଯେତେ ହେବା ଟିକେ ଟିକେ ଭିଡ଼ିଓ ବନେଇଛେଁ, କାଲି ଏଇଟା ଲୋକ ପୂଜା କରବା, ଭିଡ଼ିଓ ବନାବା ନାଇଁ ହୁଏ। କିଏ ଗୋଟେ ଥିଲେ ଏକ କ୍ୟାମେରା ଧରବାର୍ ଲାଗି କି ଭିଡ଼ିଓ କରବାର୍ ଲାଗି। ଆଉ ମିଷ୍ଟି ଶୁଇଥିଲା, ଇଆଡ଼େ ସିଆଡ଼େ ହଉଥିଲା, ତାହେଲେ ଆଜି ସେ ଭଲ୍ କରି ଏତେ ନାଇଁ ଶୋଉଥାଇ।
ତ ଏଇଟା ଦେଖୁନ୍, ମୁଇଁ ପୂଜା ନା କରୁଥିଲା, ମିଷ୍ଟି ସିଆଡ଼େ ଉଠି ପକେଇଥିଲା ନ। ଏଇଟା ମୁଇଁ ଏନୁ ଟିକେ କାଟିଥିଲି, ବେଶୀ ଝୁଟି ନାଇଁ କାଟି, କହିଥିଲେ କମ୍ କମ୍ ଏନ୍ତା କାଟିଛେଁ। ତ ଇନ ବି ମା'ଙ୍କର ପାହାଚିନା ମାନେ ଯେନ୍ ଯେନ୍ ଦେଇଛେଁ, ଝୁଟି ମାନେ ଦେଇଛେଁ, ସେ ସେ ଜାଗାରେ ଏଇଟା ହଳଦୀ, ସରି, ହଳଦୀ ହଳଦୀ ହଉଛେ, ସିନ୍ଦୁର ଆଉ ଅରୁଆ ଚାଉଲ ଆଉ ଫୁଲ୍ ଦେଇକରି ଟିକେ ପୂଜା କରିଦଉଛେଁ। ତାପରେ ବୋଲେ ଭିତରକେ ନେଇଥିଲି ଯିମି, ଯେନ୍ ଯେନ୍ ଜାଗାରେ ଝୁଟି କାଟିଛେଁ। ବେଶୀ ଝୁଟି ନାଇଁ କାଟି, ସବୁ ରୁମ୍ ମାନଙ୍କର ବାହାରେ ପାହାଚିନା ଗୋଟେ ଗୋଟେ କରିଦେଇଛେଁ। ଆଉ ଏଇଟା ବାହାରୁ ଖାଲି ଭିତରକେ ନେଇକରି ଯାଇଛେଁ ପୂଜା ଘର ତକ୍। ତାପରେ ଏଇଟା ମା'ଙ୍କର ଭୋଗ ଲଗାବାର୍ ଲାଗି ସେକେଣ୍ଡ ଭୋଗ ଯେନ୍ଟା ଲାଗ୍ବା ମଡ଼ାର, ତ ଏଇଟା ମଡ଼ା ବନଉଛୁଁ। ମା ସୁଜିର ମୁଇଁ ପୂଜା କଲା ବାହାରକେ ବାହାରେ ମା ଏଇଟା ସୁଜି ସେନା କରିଦେଇଥିଲେ ନ ମଡ଼ା ବନାବାର୍ ଲାଗି। ତ ତାପରେ ଏଇଟା ମୁଇଁ ପୁର୍କେ ଖାଲି ଟିକେ ନଡ଼ିଆ କୋରିଦେଲି ଆଉ ପୁର୍ ବନେଇଦେଲି। ଆଉ ତାପରେ ଏଇଟା ମଡ଼ା ବନଉଛୁଁ। ମୁଇଁ ତ ମିଷ୍ଟି ବି ସିଆଡ଼େ ଉଠି ପକେଇଥିଲା ନା, ମିଷ୍ଟିକେ ଏଇଟା ଗୁଧେଇ ଗୁଧା ଦେଲି। ମା ସୁଜି ସେଟା କଲା ଟାଇମ୍ରେ ପୂଜା କରିସାରିଲା, ବାହାରେ ପୂଜା କରିସାରିକି ତାପରେ ମିଷ୍ଟି ଉଠିଥିଲା ନ, ତ ତାପରେ ସେ କାନ୍ଦି ବସିଥିଲା ନା, ତ ତାହାକେ ଗୁଧେଇ ଦେଲି ଟିକେ। ଆଉ ତାର ଚୁଟି ନାଇଁ କରି ଦେଖୁନ୍, ଖାଲି ମାକେ ବସେଇଛୁଁ, ଘରେ ମା ଲକ୍ଷ୍ମୀ ବସେଇଛୁଁ, ତ ସେଥିର୍ଲାଗି ନାଇଁ ରାଖୁଁ ବୋଲିକରି ନାଇଁ ଚୁଟି ଚୁଟା କରି ମା ଲକ୍ଷ୍ମୀ ଉଠାଲେ ଏକ ବାଲ୍ ବୁଲି କୁଡ଼ାମୁ। ମୁଇଁ ବି ବାଲ୍ ନାଇଁ କୁଡ଼େଇ, ଖାଲି ଖୋପା କରିଦେଇଛେଁ ସୁସାଧା ଦେଖୁନ୍। ତ ଏଇଟା ଫାଷ୍ଟ 10ଟା ମଡ଼ା କରିଥିଲୁ ମା'ଙ୍କୁ ଭୋଗ ଲଗାବାର୍ ଲାଗି। ମିଷ୍ଟି ନାଇଁ ରହୁଥି, ଇଆଡ଼େ ସିଆଡ଼େ ହଉଥିଲା ନ ଉତ୍ପାତ ସବୁବେଲେ। ଆଜି କଥା ହିଁ ନାଇଁ ମାନୁଥି, ଏଇଟା ଦେ ସେଟା ଦେ କରୁଥିଲା। ଆଉ ଖାଇବାର୍ ଲାଗି ଆଗରୁ ସେ ମାଗୁଥିଲା, ତ ତାହାକେ ଏଇଟା ଭୋଟ ଦଉଥିଲି। ନଡ଼ିଆ ଯେନ୍ ମା'ଙ୍କୁ ଭୋଗ ଲଗେଇ ସାରିଥିଲି, ଆଉ ଗୋଟେ ଫାଲ୍ ଯେନ୍ ଥିଲା ସେଟା ପୁର ବନାଲି। ଆଉ ତାପରେ ମିଷ୍ଟିକେ ଦେଇଦେଲି ଫାଲେ, ସେ ଖାଉଥିଲା। ଆଉ ଫିର୍ ଯାଉଥାଏ ଆଉଥାଏ ଯାଉଥାଏ ଆଉଥାଏ। ତ ସେଥିର୍ଲାଗି ଏନ୍ତା ପୂଜା ପାଠ ଟାଇମ୍ରେ ଛୁଆ ଯଦି ନାଇଁ ସେନ୍ତା ନାଇଁ ରହିଲେ ଟିକେ ଠିକ୍ ନାଇଁ ହୁଏ। ଆଜିର୍ ପୂଜା ନା ସବୁ ଆଡ଼ଜଷ୍ଟ ହେଇକରି କରିଛୁଁ, କାହେଲେ ନା ମାର୍କେଟ ନାଇଁ ଯାଇ ତ ସାମାନ ପତର ନା ସବୁ ସର୍ଟ ଥିଲା, ତ ସେଥିର୍ଲାଗି। ବାକି ଯେତେ ହେଲା ହେତେ ମା ଲକ୍ଷ୍ମୀ ତ ବସାମୁ କହେଲୁ। ତ ଏଇଟା ମଡ଼ା ମୁଁ ବନେଇ ଦଉଛେଁ। ଫାଷ୍ଟ 10ଟା ମଡ଼ା ବନେଇ କରି ମା'ଙ୍କର ଭୋଗ ଲଗାଲୁ। ତାପରେ ବାକି ମଡ଼ା ମାନେ ବାପା ବୋଲେ ସବେ ଖାଇବାର୍ ଲାଗି ଯେତେ ମିଷ୍ଟର ବାପା ସବେ ଖାଇବାର୍ ଥିଲା ନା, ବାପା ଫେର୍ କାମ ଯିବେ ସବେ, ତ ସେଥିର୍ଲାଗି ସେ ଯେ ସକ୍ସ ଆଣିଛେ, ମୋତେ ସକ୍ସ ପିନ୍ଧେଇ ଦେ, ଏଇଟା ଦେ, ସେଇଟା ଦେ, ପାଇକର୍ ବୋଲେ ସେ ଲାଗୁଥିଲା ନା। ମିଷ୍ଟି ଯାଉଥାଏ ଆସୁଥାଏ ଯାଉଥାଏ ଆସୁଥାଏ, ତାର୍ କାମ ସେଇଟା ହେଇଥିଲା। ତ ଆମେ ଏଇଟା କଥା ଲାଗୁଥିଲୁ ଯେ ଆଜି ନାଇଁ ରହିବାର୍ ଛୁଆଟା ତିହାରିବା ଟାଇମ୍ରେ ଏନ୍ତା ଉତ୍ପାତ ହଉଛେ ଏବେ। ତ ଏଇଟା ବନଉଛୁ। ମାନେ ଭଗବାନଙ୍କର ରୂପନ୍, ତ ମନ ଭିତରୁ ଖାଲି ଭଗବାନଙ୍କୁ ପୂଜା କଲେ ହେଲା, ବାକି ତ ମା ସବୁ ଜାନୁଛନ୍ ନ। ତ ହେଟା ଭାବଲୁ ଆଉ କାଣା କରବୁ। ମିଷ୍ଟି ହେଲେ ଖାଇବାର୍ ଲାଗି ବହୁତ ସେନ୍ତା ହଉଥାଏ। ତ ମା'ଙ୍କୁ ଭୋଗ ଲଗେଇ ସାରିଲୁ କି ତାହାକେ ପହଲା ଦେଲୁ ଖାଇବାର୍କେ। ସେ ହିଁ ଆମର୍ ଘର ଲକ୍ଷ୍ମୀ ଏ, ଆଉ କିଏ ହେବା ଯେ। ତ ଏନ୍ତା ଇଆଡ଼େ ସିଆଡ଼େ କରି କଲୁ, ବାକି ମନ ଭିତରୁ ତ ଭଗବାନଙ୍କୁ ଭଲ୍ କରି ମାନିଛୁ। ସେଇ ଜିନିଷ୍ ବଡ଼ କଥା ଏ, ମନ ଭିତରଟା। ଆଉ କିଛି ନାହିଁ। ତାପରେ ଏଇଟା ମିଷ୍ଟି ମଡ଼ାମଡ଼ି ଜଲ୍ଦି କରିଦେଲୁ। ତାପରେ ମିଷ୍ଟି ଦେଖୁନ୍, ଏଇଟା ପୂଜା କରି ଯାଉଛେ। ସେ ନାଇଁ କରିଥିନ୍ ନା, ତାହାକି ସେ ରନ୍ଧାଘରକେ ପଲେଇଥିଲା, ତ ସେ ଭଗବାନଙ୍କୁ ମୁଡ଼ିଆ ନାଇଁ ମାରିଥିଲି, ସେ ମୁଡ଼ିଆ ମାରୁଛେ ଏଇଟା। ତ ଚାଲୁନ୍ ମୁଇଁ ଦେଖାମି କେନ୍ତା ଝୁଟି କାଟିଛେଁ ଯେ। ବେଶୀ ନାଇଁ କାଟି, ଦେଖୁନ୍ ଟିକେ ନ କାଟିଛେଁ, ବାହାରେ ଏଇଟା କାଟିଛେଁ। ଆଉ ଦେଖୁଛେଁ ଭିତରକେ ଏଇଟା ମିଷ୍ଟି ଇନ ବି ମୋର୍ ପଛେ ପଛେ ଇଆଡ଼େ ସିଆଡ଼େ ହଉଥିଲା ନ। ଆଉ ଇନ ଟିକେ କାଟି ଦେଇଛେଁ ଏଇଟା ଦୁଇ ସାଇଡ଼୍ ସାଇଡ଼୍। ଆଉ ଡିଜାଇନ୍ ଏତେ ନାଇଁ ଭାବିନ ସାଙ୍ଗେ ସାଙ୍ଗେ କଲା ଟାଇମ୍ରେ। ଆଉ ଏଇଟା ଦେଖୁନ୍, ଇନ ଟିକେ ବାଇ କାଟି ଦେଇଛେଁ। ଆଉ ମା'ଙ୍କର ଯେନ୍ ବସା ହେଇଛି ସେନ କାଟିଛେଁ ମୁଇଁ, ସେନ ପଦମ ଫୁଲ କାଟିଥିଲି, ଏନ୍ତା ଡିଜାଇନ୍ ବାଇ ଟିକେ କରିଥିଲି, ସେଟା ନାଇଁ ଦିଶବା, ଉପରେ ମା ଲକ୍ଷ୍ମୀ ବସା ହେଇଛେ ବୋଲିକରି। ଏଇଟା ଆମର ପୂଜା ଘରେ ଦେଖୁନ୍ କେନ୍ତା ଦିଶୁଛେ। ଆଉ ସବୁ ରୁମ୍ର ନା ତରା ତରା ଟିକେ ଟିକେ କାଟି ଦେଇଛେଁ, ମା'ଙ୍କର ପାଚିନା କରିଛେଁ। ତାପରେ ଏଇଟା ମୁଇଁ ଅଲତା ଆଜି ନାଇଁ ମାଖିଥି, ହରବର ଥିଲା, ତ ଏଇଟା ମିଷ୍ଟିକେ ଫାଷ୍ଟ ଅଲତା ଟିକେ ଲଗେଇଦେଲି, ଆଉ ତାପରେ ମୁଇଁ ଅଲତା ମାଖିଲି। ତିହାର୍ ବିହାର୍ ଦିନ ନା ଅଲତା ଟିକେ ନାଇଁ ମାଖିଲେ ଭଲ୍ ନାଇଁ ଲାଗେ, ବେଶୀ କରି ଗୁରୁବାର ଦିନ, ଏନ୍ତା ମା ଲକ୍ଷ୍ମୀ ଦିନ, ଗୁରୁବାର ଏନ୍ତା ପୂଜା ପାଠ ଦିନ ଟିକେ ନାଇଁ ମାଖବ ବୋଲେ ନା ଭଲ୍ ନାଇଁ ଲାଗେ। ଅଲତା ମାଖିଲେ ନା ଗୋଡ଼ ଟିକେ ସୁନ୍ଦର ଲାଗ୍ସି, ପୂଜା ପାଠ ଦିନ ବେଲେ ଜନା ହେସି। ବିହା ଅର୍ପଣରେ ବି ମାଖ୍ସି, ବିହା ଅର୍ପଣ ପୂଜା ଏତେ ନାଇଁ ମାଖେ, ବାକି ପୂଜା ପୂଜି ଦିନ ମାଖିଲେ ଟିକେ ଭଲ୍ ଲାଗ୍ସି। ରନ୍ଧାବଢ଼ା ଆରମ୍ଭ ହେଇଥିଲା ନ, ଖଟା ହେଇଥିଲା ନ, ଖଟା ଦାଏଲ୍ ହେଇସାରିଥିଲା, ଭାତ ବସା ହେଇଥିଲା। ଭାତ ହେଇସାରିଲା ପରେ ତାପରେ କ୍ଷୀରି ବସା ହେବା। ତ ଏଇଟା ମା ଅଲତା ନାଇଁ ମାଖିଥିଲେ, ପଛେ ମାଖିବେ। ତ ଏଇଟା ଦେଖୁନ୍, ତରକାରୀ ନାଇଁ ହେଇଥିଲି, ତ ଏଇଟା ମୁଇଁ ସବୁ ତ ଭାତ ବସା ହେଇଥିଲା, କ୍ଷୀରି ନାଇଁ ହେଇଥିଲି।
ତ ଏଇଟା ମୁଇଁ କୋବିକେ କାଟୁଛେଁ, ଆଉ ମୁଇଁ ଫୁଲକୋବି ନା ଟିକେ ଦେଖିରେ କାଟ୍ସି, ମତେ ନାଇଁ ହେଲେ ଭଲ୍ ନାଇଁ ଲାଗେ, ପୋକ୍ ଥିସନ୍ କିନି ଭିତରେ ଫୁଲକୋବି ଥିନ୍। ତ ସେଥିର୍ଲାଗି ଟିକେ ବାଇ ଲାଗ୍ସି। ତ ସେଟା ଦେଖି ଦେଖି କରି ଭଲ୍ କରି ଧ୍ୟାନ ଦେଇକରି ତାପରେ କାଟୁଛେଁ। ଏଇଟା ଦେଖୁନ୍। ଇହାଦେ ବାକି ରନ୍ଧାବଢ଼ା ସରିଲାନ, ତରକାରୀ ବସିଛେ, ଟିକେ ଟାଇମ୍ ଲାଗ୍ବା। ଦୁଇଥର ଭୋଗ ଚଢ଼ା ହେଲାନ, ବୋଲେ ଫାର୍ଷ୍ଟ ଫଳମୂଳର ଆଉ ସେକେଣ୍ଡ ଥର ମଡ଼ାର ମାଆଙ୍କୁ ଭୋଗ ଚଢ଼ା ହେଇସାରିଲାନ, ଲାଷ୍ଟଟା ବାକି ଅଛି। ବୋଲେ ଭାତ, କ୍ଷୀରି ଖୁରା ସବୁ ଭୋଗ ଚଢ଼ାବା ତରକାରୀ ହେଇସାରିଲା ପରେ। ତରକାରୀ ଇହାଦେ ବସେଇଛେ, ବେଶୀ ଟାଇମ୍ ନାଇଁ ଲାଗେ, 5 ମିନିଟ୍ ଲାଗ୍ବା। ଆଉ 5 ମିନିଟ୍ ନା 6 ମିନିଟ୍ ହେନ୍ତା, 5-6 ମିନିଟ୍ ହେନ୍ତା ଭିତରେ ହେଇଯିବା ଯେ ହେବାଟା। ଆଉ ଫାର୍ଷ୍ଟ ଥର ଗୁରୁବାର ତ ଆମେ ନାଇଁ କରି ଫାର୍ଷ୍ଟ ପାଲିରେ, ଏଇଟା ସେକେଣ୍ଡ ପାଲିରେ କରୁଛୁଁ। ଆମେ ଛିତକା ହେଇଥିଲୁ, ତ ସେଥିର୍ଲାଗି ନାଇଁ କରି। କେହେଲେ ନାଇଁ କରି ଯେ ମୁଇଁ ସେ ଭିଡ଼ିଓଟା ବନେଇଥିଲି, କହିଦେଲି। ତ ଏଥର ଆମେ ଏଇଟା କରୁଛୁଁ ଫାର୍ଷ୍ଟ ଥର। ହେଲେ ଏଥର ବି ଫେର୍ ଆମେ ଛିତକା ହେଇପାରୁ, କାଲି ମୋର୍ ଦେରେନ୍ ଗୋଟେ ପ୍ରେଗନେଣ୍ଟ ଅଛନ୍, ତାଙ୍କର ଡେଟ୍ ବି ପାଖେ ଆସିଲାନ, 10 ତାରିଖ ତାଙ୍କର ଡେଟ୍ ଅଛେ। ତ ଏଥର ବି ନାଇଁ କରୁ କହୁଥିଲୁ, ବୋଲେ କହିଲେ ଯେ ମେଲା ନାଇଁ ରଖନ୍, ଯେନ୍ କରସନ୍ ବୋଇଲେ। ତାପରେ କରି ଇ ବର୍ଷ, ସରି, ଇ ମାସର ସେକେଣ୍ଡ ପାଲିରେ ଆମେ ଫାର୍ଷ୍ଟ ଥର କରିଛୁଁ ଏଇଟା। ରନ୍ଧାବଢ଼ା ସରିଛେ। ଆଉ ଏଇଟା ଦେଖୁନ୍, ଲାଇନ୍ ବି ଇହାଦେ ପଲାଲା। ମିଷ୍ଟି କାନ୍ଦୁଛେ, ଏଇଟା ଶୁଇ ପଡ଼ିଛେ ଇହାଦେ, ତାକେ ଶୁଏଛେଁ କୁଲା। ହଁ, ଆଉ ମା ଇହାଦେ ଭୋଗ ଲଗଉଛନ୍। ମିଷ୍ଟି କାନ୍ଦୁଛେ ତଲେ, ଏଇଟା ଖଟେ ଶୁଆଲେ କାନ୍ଦି ବସୁଛେ ବୋଲେ ହେଥିଲାଗି ଏଇଟା ଧରିଛେଁ ତାହାକେ। କାନ୍ଦୁଛେ। ଆଚ୍ଛା। ତ ଦେଖୁନ୍, ଇହାଦେ ମା'ଙ୍କୁ ଭୋଗ ଲଗା ହଉଛି। ଭାତ ଯେତେ ରନ୍ଧା ହେଲା, ତରକାରୀ, ଖଟା ସବୁ। ତ ଆଉ ବାକି ପାଏନ୍ ଛଡ଼ା ହଉଛି, ବାକିଟା ଚଢ଼ା ହେଇଥିଲା, ବାକି ପାଏନ୍ ଇହାଦେ ସବୁ ଚଢ଼ା, ଏକେସାରି ପାଏନ୍ ଛଡ଼ା ହଉଛି। ସବୁ ଇଆଡ଼େ ଅଲଗା ଅଲଗା କରାହେସି। ଏନ ମା ଏନ୍ତା କରୁଛନ୍, ଏଇଟା ଦେଖୁନ୍। ଆଉ ମିଷ୍ଟିକେ ବି ଧରିଛେଁ ଏଇଟା ଇହାଦେ, ସେ ଶୁଆଲେ ନାଇଁ ଶୁଇବାର୍। ବର୍ଷା ଲାଗି ନା ସବୁ ଗଡ଼ବଡ଼ ହେଇଗଲା। ଇହାଦେ ଟିକେ ବର୍ଷା ଛାଡ଼ିଛେ। ମୁଇଁ ଫାର୍ଷ୍ଟ ଗୁରୁବାର ନା ଶାଢ଼ୀ ଆନି ଯିବାର ଥିଲା। ଆଗରୁ ଭାବିଥିଲି ଯେ ଏଥର ହ୍ୱାଇଟ୍ ଶାଢ଼ୀ ଆନମି ବୋଲିକିରି, ହ୍ୱାଇଟ୍ ଆଉ ରେଡ଼୍ ଯେନ୍ ଥିସି, ଭଲ୍ ଲାଗ୍ସି ଏଇଟା ଗୁରୁବାର ଦିନ ଲାଗି ଯେନ୍ ଶାଢ଼ୀଟା ଥିସି। ବର୍ଷା ଲାଗି ଯାଇ ନାଇଁ ହେଲା ଏଥର। ଫାର୍ଷ୍ଟ ଥର ବି ଯାଇ ନାଇଁ ପାରିଲି, ଫାର୍ଷ୍ଟ ଥର ନାଇଁ କରୁ ବୋଲିକିରି ନାଇଁ ଆଉ ଆନି ଯାଇନା ଶାଢ଼ୀ। ଆଉ ଏଥର ଯେ ଗୁରୁ ବୋଲେ ବର୍ଷା ଲାଗି ଯାଇ ନାଇଁ ହେଲା। ତ ଏଇଟା ମା ଦେଖୁନ୍, ମାଙ୍କୁ ଭୋଗ ଲଗେଇ ସାରିଲା ପରେ ଏଇଟା ସୂର୍ଯ୍ୟ ଦେବତାଙ୍କୁ ଏଇଟା ଭୋଗ ଲଗା ହଉଛେ। ସବୁ ରନ୍ଧା କ୍ଷୀରି ଆଉ ଭାତ, କ୍ଷୀରି, ଦାଏଲ୍ ସବୁ ମିଶେଇ କରି ଏନ୍ତା ଭୋଗ ଲଗଉଛନ୍, ପାଏନ୍ ଛଡ଼ଉଛନ୍ ଇଆଡ଼େ ବିଲ। ବାକି ଶାଢ଼ୀ ଆନବାର୍ ମତେ ବହୁତ ମନ୍ ଥିଲା, କାଁ କର୍ମା କହ। ଇହାଦେ ବର୍ଷା ଛାଡ଼ିଛେ ଦେଖୁନ୍, ଫିର୍ ବି ଟିକେ ବାଦଲିଆ ପାଗ ଅଛେ ତାଲି, ବର୍ଷା ଅଛେ ତାଲି, କେତେବେଲେ ଫିର୍ ବର୍ଷା ହେଇପାରେ। ବର୍ଷା ଟିକେ ଛାଡ଼ଲେ ବି ଭଲ୍ ଲାଗ୍ବା, ବର୍ଷା ବେଶୀ ହେଲେ ବି ଭଲ୍ ନାଇଁ ଲାଗ୍ବାର୍। ଶୀତ ମାସେ ବି ବର୍ଷା ହଉଛେ ଇହାଦେ। ତାପରେ ଏଇଟା ଦେଖୁନ୍, ମା ଏଇଟା ବାପାଙ୍କର ଗୋଡ଼ ଧୋଉଛନ୍ ଆଉ ଏଇଟା ଟିକା ଟୁକି ସବୁ ଲଗା ଭୋଗ ଦଉଛନ୍ ତାକୁ ଖାଇବାର୍କେ। ମୁଇଁ ବି ମିଷ୍ଟର ବାପାକେ ତାପରେ ଏଇଟା ଗୋଡ଼ ଧୋଇମି ଆଉ ଖାଇବାର୍କେ ଦେମି ତାହାକୁ ଭୋଗ। ତାପରେ ସେ ଅଫିସ୍ ଯିବେ। ଆମର ପୂଜା ସରିଲାନ, ମାଆଙ୍କୁ ଭୋଗ ବି ଲଗେଇ ସାରିଲୁନ, ଆଉ ମିଷ୍ଟର ବାପା ଆଉ ବାପା ଗୋଡ଼ ବି ଧୋଇ ସାରିଲନ। ମୁଇଁ ମିଷ୍ଟର ବାପା ଧୋଇଲେ, ମା ବାପାକେ ଗୋଡ଼ ଧୋଇଲେ। ମିଷ୍ଟର ବାପା ମୁଇଁ ଗୋଡ଼ ଧୋଇଲା ଟାଇମ୍ରେ କିନି ମୋର ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଥିଲା, ତ ସେଥିର୍ଲାଗି ଭିଡ଼ିଓଟା ନାଇଁ ହେଇପାରିଲା। ତ ଟିକେ ବାଇନ ହେଇଛେ, ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଆଜି ଆମରଟା ରନ୍ଧାବଢ଼ା ହେଇଥିଲା ଭାତ, ଅରୁଆ ଭାତ ହେଇଥିଲା, ଦାଏଲ୍ ନହେଲେ ଡାଲମା କରସୁଁ, ବାକି ଏଥର ଦାଏଲ୍ କଲୁ। କାଲି ସକାଲୁ ସେନା ବର୍ଷା ହଉଛେ ଯେ ନୁହେଁ ସରି, ଇହାଦେ ଜଷ୍ଟ ସରିଛେ। ଦେଖୁନ୍, ସବୁଟା ଓଦା ଓଦା ଅଛି ଖାଲି, ଜଷ୍ଟ ବର୍ଷା ସରିଛେ। ତ ଆଉ କାଣା ହେଇଥିଲା? ଲେଥା, ସରି, ଲେଥା କଲୁ, ଭାତ ହେଇଥିଲା, ଅରୁଆ ଭାତ ହେଇଥିଲା, ଦାଏଲ୍ ହେଇଥିଲା, ଖଟା ଆଉ ମିକ୍ସ ତରକାରୀ ହେଇଥିଲା ଆଉ କ୍ଷୀରି କରାହେଇଥିଲା। ଆଉ ବେଶୀ କିଛି ନାଇଁ କରି ଆମେ ଏଥର। କାଲି ମାର୍କେଟ ଯିବାର ଥିଲା, ଆଉ କାଲି ସକାଲୁ ସେ ବର୍ଷା ହଉଛେ, ସେଥିର୍ଲାଗି ମାର୍କେଟ ବି କେହି ନାଇଁ ଯାଇ। ମା ଯିମି କହୁଥିଲେ, ପରଦିନ ଯାଇଥିଲେ ମାର୍କେଟ, ତ ଆଲୁ ପିଆଜ ଏନ୍ତା କାଣା ଆଣିଥିଲେ। ବାକି କହୁଥିଲେ ଏଇଟା କାଁ କହେସନ୍ ଆମର ମୂଲା ମୂଲି ସବୁ ପୂଜା କରବା ଜିନିଷ୍ ପତର୍ ବୁଧବାର ଦିନ ଯିମି ଆନି ପକାମି ବୋଲୁଥିଲେ। ବାକି ବୁଧବାର ଦିନ ଯାଇ ନାଇଁ ହେଲା, କାଲି ବହୁତ ଜୋରସେ ବର୍ଷା ହଉଥିଲା। ଆଉ କାଲି ସକାଲୁ ସେ ବର୍ଷା ହେଇଛେ ଯେ ଇହାଦେ ସରିଛେ ବର୍ଷା। ଆଉ ଇହାଦେ 3 ବାଜିଲାନ। ଭିଡ଼ିଓଟା ଲେଟ୍ରେ କରୁଛେଁ, ସବୁ କାମ ଧାମ ସରିଲା, ବାସନ ବାସନ ସବୁ ମାଜି ସାରିଲନ। ଆଉ ଇହାଦେ ଏକ ବର୍ଷା ସରିଛେ, ଆଉ ବର୍ଷା ପୁରା ବନ୍ଦ ହେଇଛେ, ନହେଲେ ତ ବୁରି ବୁରି ବର୍ଷା ବି ହଉଥିଲା। ତ ସେଥିର୍ଲାଗି ସକାଲେ ବି ମାର୍କେଟକେ ଯାଇ ନାଇଁ ପାରିଲେ। ତ ଯେତେ ଥିଲା ହେତେ କରାହେଲା।
ଅଛେ ସାମାନ ପତର, ବାକି ସେଟା ଆମେ ସେଟା ୟୁଜ୍ କଲାଟା ମାନେ ସେ ଅଛେ ନା, ସେମି ସୁମା ଆଣିଥିଲେ ନାଇଁ ରନ୍ଧାବଢ଼ା କରବା ଦେଲି, ମାନେ ବାପୁ ନାଇଁ କନ୍, ଆମେ ଖାଲି ଖାଏସୁଁ। ଆଉ ଛିତକିଆ ବାଇ ହିସାବରେ ସେଥିର୍ଲାଗି। ଆଉ ଯେନ୍ଟା ମା ପଛେ ଆଣିଥିଲେ ଜାଣା ଥିଲା, ସେଇଟା ରନ୍ଧାବଢ଼ା କରିଛୁ ଆଜକା। ଭିଡ଼ିଓ ମୁଇଁ ଏଣ୍ଡ କରୁଛେ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।